ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍ ଆଲୋଚନା କରିବା କି ଆମର ଯେଉଁ ପିଏମ୍ ଆବାସ ଯୋଜନା, ସେଗୁଡ଼ାକ ଲିଷ୍ଟ ଆମେ କେମିତି ଚେକ୍ କରିବା। ଆପଣଙ୍କର ଯଦି ପିଏମ୍ ଆବାସ ଯୋଜନାରେ ଲିଷ୍ଟ ଅଛି, ତାହେଲେ ନିଶ୍ଚୟ ଆପଣମାନେ ପାଇବେ, କିମ୍ବା ଯଦି ଆପଣଙ୍କର ଲିଷ୍ଟ ନାହିଁ, ତାହେଲେ ପାଇବେ ନାହିଁ। ତା ନ ପାଇଲେ ସେଇଟା କେମିତି କଲେ ଆମେ ପାଇବା, ସେଇଟା ବି ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆଗକୁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ସେଥିପାଇଁ ଯେକୌଣସି କ୍ରୋମ୍ ବ୍ରାଉଜର୍ ଓପେନ୍ କରିନେବେ। ଓପେନ୍ କଲା ପରେ ଏଠି ଲେଖିବେ କି pmayg.nic.in। Search କରୁ କରୁ ଡାଇରେକ୍ଟ ୱେବସାଇଟ୍କୁ ନେଇଯିବ। ନେଇଗଲା ପରେ ପ୍ରଥମେ ୟାକୁ ଆମେ ଡେସ୍କଟପ୍ ସାଇଟ୍ କରିନେବା। ଡେସ୍କଟପ୍ ସାଇଟ୍ କଲା ପରେ ୟାକୁ ସ୍କିପ୍ କରିନେବା। ସ୍କିପ୍ କଲା ପରେ ଦେଖିପାରୁଛନ୍ତି ଗାଇସ୍, ଏଇ ଯେଉଁ ସେକେଣ୍ଡ ଅପସନ୍ରେ ଆପଣମାନେ ଏଇ ଯେଉଁ ଆବାସ ସଫ୍ଟ ଲେଖିଛି, ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଏଇ ଯେଉଁ ରିପୋର୍ଟ ଲେଖିଛି, ଏଇ ରିପୋର୍ଟ ଜାଗାରେ ଟଚ୍ କରିଦେବେ। ଏଇ ରିପୋର୍ଟ ଜାଗାରେ ଟଚ୍ କଲା ପରେ ଏଇ ଯେଉଁ ସେକେଣ୍ଡ ଅପସନ୍ରେ ଗାଇସ୍, ଏଇ ଯେଉଁ ସେକେଣ୍ଡ ଅପସନ୍ରେ ଏଇଠି ଟଚ୍ କରିଦେବେ। ଟଚ୍ କଲା ପରେ ଦେଖିପାରୁଛନ୍ତି, ଏଇଠି ଲେଖିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖିପାରୁଛନ୍ତି, ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇଛି। ତ ଆମେ ଏଇଠି ସିଲେକ୍ଟ କରିନେବା ଓଡ଼ିଶା। ପୁଣି ଆମେ ଗଜପତି, ଯେମିତିକି ଆମର ଗଜପତି, ଆପଣଙ୍କର ଗଜପତି, ଆପଣ ଡିଷ୍ଟ୍ରିକ୍ଟ ଅନୁସାରେ ସେ ଅନୁସାରେ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କରିବେ, ପ୍ଲସ୍ ପଞ୍ଚାୟତ ସିଲେକ୍ଟ କରିବେ। ପଞ୍ଚାୟତ ସିଲେକ୍ଟ କଲା ପରେ ଏଇଠି ଏଇ ଯେଉଁ ମାଇନସ୍ ଦେଇଛି, ଏ ଅନୁସାରେ ଆପଣମାନେ ମାଇନସ୍ କରିବେ। ଯେମିତିକି ଏଇଠି ଦେଇଛି 90ରୁ 30 ଗଲେ କେତେ ରହିବ ଗାଇସ୍? 30 ଗଲେ ମାତ୍ର 60 ରହିବ। ତ 60 ଦେଇକି ଆମେ ସବମିଟ୍ ଜାଗାରେ ଟଚ୍ କରିନେବା। ଟଚ୍ କଲା ପରେ ଦେଖିପାରୁଛନ୍ତି, ଏଇ ଯେଉଁ ତଳ ଅଛି, ଏଇ ଏସବୁ ଆମର ପଞ୍ଚାୟତର ଆବାସ ଲିଷ୍ଟ। ତ ୟାକୁ ଆମେ PDF ମାଧ୍ୟମରେ ଡାଉନଲୋଡ଼୍ କରିବା। ଏଇଠି ଟଚ୍ କରିଦେବା। ଟଚ୍ କଲା ପରେ ଏଇଠି ଡାଉନଲୋଡ଼୍ ଦେଖାଉଛି। ଡାଉନଲୋଡ଼୍ ହେଇଗଲା ଗାଇସ୍ ଆମର ସେହି ଆବାସ ଘରଟି। ତ ୟାକୁ ଆମେ ଓପେନ୍ କରିକି ଦେଖିବା। ତ ଦେଖିପାରୁଛନ୍ତି, ଆମର ଯେଉଁ ପଞ୍ଚାୟତରେ ଯେତେ ଜଣ ବି ନୂତନ କରିକି ଏଇ ଯେଉଁ ଆବାସ ଘର ଆସିଛି, ଏଇଠି ଲିଷ୍ଟ ଶୋ କରୁଛି। ତ ଆପଣଙ୍କର ଯଦି ଆବାସ ଘର ଏଥିରେ ଶୋ କରୁନି, ତାହେଲେ ନେକ୍ସଟ ଲିଷ୍ଟରେ ଆସିବ। ଏଇଟା ପ୍ରଥମ ଲିଷ୍ଟ, ଆଉ ସେକେଣ୍ଡ ଲିଷ୍ଟ ମଧ୍ୟ ରହିଅଛି। ତ ସେକେଣ୍ଡ ଲିଷ୍ଟରେ ମଧ୍ୟ ଆସିଯିବ। ଯଦି ବି ଆସୁନି, ତାହେଲେ ଆପଣ କ'ଣ କରିବେ ଶୁଣିନେବେ। ତ ବନ୍ଧୁମାନେ, ଦେଖିଲେ କି ଲିଷ୍ଟ କେମିତି ଚେକ୍ କରାଯାଏ। ତ ଆପଣଙ୍କର ଯଦି ଏଥିରେ ଲିଷ୍ଟରେ ନାହିଁ ନାଁଟି, ତାହେଲେ ଆପଣ କ'ଣ କରିବେ? ତ ଆପଣଙ୍କର ଯଦି ଲିଷ୍ଟରେ ନାଁ ନାହିଁ, ତାହେଲେ ପଞ୍ଚାୟତକୁ ଯିବେ କିମ୍ବା ସରପଞ୍ଚକୁ ଯୋଗାଯୋଗ କରିବେ କିମ୍ବା ଜିଆର୍ଏସ୍କୁ ଯୋଗାଯୋଗ କରିବେ କିମ୍ବା ବିଡ଼ିଓ ସାର୍ଙ୍କୁ ମଧ୍ୟ ଯୋଗାଯୋଗ କରିପାରିବେ। କିନ୍ତୁ ବିଡ଼ିଓ ସାର୍ଙ୍କୁ ଯୋଗାଯୋଗ କରିବା ପୂର୍ବରୁ ପଞ୍ଚାୟତରେ ଯାଇକି ଜିଆର୍ଏସ୍ ସାର୍ଙ୍କୁ ଏବଂ ସରପଞ୍ଚ ସାର୍ଙ୍କୁ ଯୋଗାଯୋଗ କରିବେ। ତାଙ୍କେ ସେମାନେ ଆପଣଙ୍କର ଯେଉଁ ଲିଷ୍ଟ ନାହିଁ କିମ୍ବା ଆପଣ ଇନ୍ଦିରାବାସ ପାଉନାହାନ୍ତି, ତାଙ୍କେ ସେମାନେ ସେ ସମସ୍ୟାକୁ ସମାଧାନ କରିବେ। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ। ଆପଣ ଭିଡ଼ିଓ ଦେଖୁଛନ୍ତି ଗାଇସ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ।